ସରିଲା ଛୁଟି, ଏବେ ପାଠପଢ଼ା। ଦୀର୍ଘଦିନ ପରେ ବହି ବସ୍ତାନି ଧରି ଶିକ୍ଷାନୁଷ୍ଠାନ ଆସିବେ ବିଦ୍ୟାର୍ଥୀ। ଆଜି ରାଜ୍ୟରେ ଖୋଲିବ ସରକାରୀ ଓ ବେସରକାରୀ ସ୍କୁଲ। କରୋନା କଟକଣା ଭିତରେ ଏସ୍ଓପିକୁ ପାଳନ କରିବାକୁ ଗୁରୁତ୍ୱ। ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ଟିକା ଦିଆଯିବା ବେଳେ ରହିବନି କୌଣସି ତ୍ରୁଟି। ଆଜି ପୁଣି ଥରେ ସାରା ଦେଶରେ ହେବ ଡ୍ରାଏ ରନ୍। ଓଡ଼ିଶାର ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ସକାଳ 10ରୁ 12ଟା ଯାଏଁ କରାଯିବ ମକ୍ ଡ୍ରିଲ୍। ଡ୍ରାଏ ରନ୍ ବେଳେ ଟିକାକରଣ କେନ୍ଦ୍ରରେ ନିୟୋଜିତ ହେବେ 20 ଜଣ ସ୍ୱାସ୍ଥ୍ୟକର୍ମୀ। ଆଜି ବାହାରିବ ସମାଧାନର ବାଟ ନା ପୁଣି ଆନ୍ଦୋଳନରେ ବସିବେ ଅନ୍ନଦାତା। ନୂଆ କୃଷି ଆଇନକୁ ନେଇ ଆଜି ପୁଣି ଥରେ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ ହେବ ଆଲୋଚନା। ଅପରାହ୍ନ 2ଟାରେ ଦିଲ୍ଲୀରେ ବିଜ୍ଞାନ ଭବନରେ ବସିବ ବୈଠକ। ସେପଟେ ଅନ୍ନଦାତାଙ୍କ ଆନ୍ଦୋଳନ ଜାରି। ଶେଷରେ ହାର ମାନିଲେ ଡୋନାଲ୍ଡ ଟ୍ରମ୍ପ, ବିଜୟୀ ହେଲେ ଜୋ ବିଡେନ୍। ଆସନ୍ତା 20ରେ ଶପଥ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି। ସେପଟେ ଆମେରିକାରେ ଘଟିଥିବା ହିଂସାକାଣ୍ଡକୁ ବିଶ୍ୱବ୍ୟାପୀ ନିନ୍ଦା। ରକ୍ତପାତରେ ଶେଷ ହେଲା ଟ୍ରମ୍ପ ଯୁଗ। ଆଜିଠୁ ଏଣ୍ଟରଟେନମେଣ୍ଟ। ରାଜ୍ୟରେ ଖୋଲିବ ସିନେମା ହଲ୍। କୋଭିଡ କଟକଣା ଭିତରେ ହେବ ଫିଲ୍ମ ଦେଖା। ସାନିଟାଇଜ କରାଯିବା ସହିତ ଦର୍ଶକଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ। ଦର୍ଶକ ଓ ହଲ୍ ମାଲିକ ଖୁସ୍। ଆଜିଠୁ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ସାଧାରଣ ଜନତା। କରୋନା କଟକଣା ଭିତରେ ହେବ ଭକ୍ତ ଭଗବାନଙ୍କ ମଧ୍ୟରେ ମିଳନ। ପୂର୍ବରୁ ଜିଲ୍ଲାବାସୀ ଓ ସେବାୟତଙ୍କ ପରିବାରକୁ ମିଳିଥିଲା ସୁଯୋଗ। କରୋନାର ପ୍ରଭାବ କମିବା ପରେ ରାଜ୍ୟରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ।